ହାଣ୍ଡିଶାଳରେ ମହଙ୍ଗା ମାଡ଼, ପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ ଚିନ୍ତାରେ ଏବେ ଖାଉଟି। ବିନ୍ସ କିଲୋ 100 ପାର ହୋଇଥିବା ବେଳେ ଟମାଟୋ କିଲୋ 80 ପାର ହୋଇଛି। ସେହିପରି ବାଇଗଣ, ଫୁଲକୋବି, ପିଆଜ ଏସବୁ ପନିପରିବା ଦର ମଧ୍ୟ ଏବେ ଆକାଶ ଛୁଆଁ ହୋଇଛି। ତେବେ 500 ଟଙ୍କାର ପନିପରିବା କିଣିଲେ ମଧ୍ୟ ବ୍ୟାଗ୍ ଭର୍ତ୍ତି ହେଉନି। ବିଶେଷ କରି ଗରିବ ଲୋକମାନେ ପରିବା ଦର ବୃଦ୍ଧି ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ପନିପରିବା ଦର ନୁହେଁ, ଖାଇବା ତେଲଠାରୁ ଆରମ୍ଭ କରି ଗ୍ରସରୀ ସାମଗ୍ରୀ ମଧ୍ୟ ବଢ଼ିବାରେ ଲାଗିଛି ତାର ଦାମ।
ପରିବା ଏତେ ରେଟ୍ କାହିଁ ବଢ଼ିଲା ତ ଜାଣି ହେଉନି। ସୁଭଦ୍ରା ଯୋଜନା ମିଳିବା ସକାଶେ ବଢ଼େଇବାଟା ଏଇଟା ଠିକ୍ ନାହିଁ। ସବୁ ଲୋକଙ୍କ ଚିନ୍ତାଧାରା ହେଉଛି ଯେ ସୁଭଦ୍ରା ଯୋଜନା ମିଳିବା ଲାଗି ଏସବୁ ରେଟ୍ ବଢ଼ୁଛି ବୋଲି। ସରକାର ଆକୁ ଧ୍ୟାନ କରିକିରି ପରିବା ରେଟ୍ ଟିକେ କମେଇଲେ ଭଲ ହୁଅନ୍ତା।
ଆଳୁ ତ କମିଛି, କିନ୍ତୁ ପିଆଜ, ରସୁଣ ସେ ଜାଗା ଆଜ୍ଞା ମନ ବୁଦ୍ଧି ଆଜ୍ଞା। ଟମାଟୋ କିଲୋ ଆଜ୍ଞା ଅଛି ଆମର ମିନିମମ୍ 80 ଟଙ୍କା, 90 ଟଙ୍କା ବିକା ହେଉଛି ଆଜ୍ଞା। ସେଇଟା ଆଜ୍ଞା କହିବାକୁ ଗଲେ ସୁଭଦ୍ରା ଯୋଜନା କରି ଲୋକମାନଙ୍କୁ ରାଜ୍ୟ ସରକାର ସିନା ଲେଡ଼ିଜ୍ମାନଙ୍କୁ ସହଯୋଗ କଲେ, ଅଧା ଲୋକ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ସାଧାରଣ ଖାଉଟି ଲୋକମାନଙ୍କ ଛାତିର ଉପରେ ଠିଆ ହେଇଛନ୍ତି।
ସୁଭଦ୍ରା ଯୋଜନା କଲେ, କିନ୍ତୁ ଏପଟେ ସାଧାରଣ ଲୋକଙ୍କର ଛାତି ଉପରେ ଠିଆ ହେଇଛନ୍ତି, ଏକଥା ଲୋକେ କହୁଛନ୍ତି।